Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ମୁଁ ହାତରେ ଖଣ୍ଡେ ଛତା ଧରି ଏବଂ ପର୍ସ ଧରି ଚାଲିଲି ସ୍କୁଲକୁ। ସବୁଦିନ ପରି ଝିଅକୁ ଆଣିବାକୁ ଯାଉଛି। ବାହାରେ ବହୁତ ଖରା ହେଉଛି, ସେଥିପାଇଁ ଛତା ଖଣ୍ଡେ ଧରିଛି। ଚାଲି ଚାଲି ଆସି ପହଞ୍ଚିଗଲି ସ୍କୁଲରେ।
ପଲ୍ଲବୀ बोली है।
ଇଏ ଆସିନି, ଇଏ ଗଲେ
ସବୁବେଳେ ପୁରା ସାଙ୍ଗ କିଛି ଦେଖାଯାଉନି। ଏଇଟା ରଖିବ କିନ୍ତୁ, ବୁଝିଲ? ଏଇଟା ହଉଛି
କଣ ନବା?
ଭାଇ ଧରିକି।
କିସ ଖେଳିବୁ? କେହି ନାହାନ୍ତି ଖେଳିବା ପାଇଁ।
ଭୁଲ ପଢିଲି ନା, ମୁଁ ପଢିନି। କାଲି ମତେ ମେସେଜ ଆସିଗଲା ଯେ ଭି I ର ଭି।
ଡିଷ୍ଟର୍ବ କରୁଛ।
ଦେଖିକି ସେ
ବର୍ତ୍ତମାନ ଆମେ ବେକରୀ ସପ୍ରେ ପହଞ୍ଚିଲୁ। ଝିଅ କହିଲା କେକ୍ ଖାଇବ ବୋଲି। ଝିଅ କେକ୍ ଖାଉଛି। ଖାଇସାରିଲେ ପୁଣି ଘରକୁ ଫେରିବୁ। ଆଉ ଚାଲ, ଶୀଘ୍ର ଶୀଘ୍ର ଚାଲ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିକି ଆସିକି ଟିକେ ଚମ୍ପୁଆକୁ ଧରିଛୁ। ତାପରେ ଝିଅ ଗାଧେଇ ଆସିକି ଠାକୁରକୁ ଜୁହାର ହେଉଛି।
देखो यार, जिंदगी का कोई भरोसा नहीं।
ବସିଗଲା ମୋବାଇଲ ଟିଭି ଦେଖିତେ। ଆଉ ତାପରେ ଆମେ ମା ଝିଅ ବସିକି ଭାତ ଅଣ୍ଡା ତରକାରୀ ଖାଉଛୁ। ଖାଇସାରିକି ମା ଝିଅ ଆସିଲୁ ଟିକେ ରେଷ୍ଟ ନେବାକୁ, ଶୋଇଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଙ୍ଗ କ'ଣ ହଉଛନ୍ତି ଏଠି, ତାକୁ ସଜ କରିଦଉଛି ବସିକି। ହେ ପ୍ରଭୁ, ହେ ଜଗନ୍ନାଥ।
ଆଖି ବନ୍ଦ କରିବୁ।
ତାନିଆ ସିଦ୍ଧିକାକୁ ଭୂତୁଣୀ କରି ସାରିଲାଣି। ଦେଖନ୍ତୁ କେମିତି ତାକୁ ସଜେଇ ଦଉଛି। ତାକୁ ବ୍ଲାକ୍ କଲର୍, ଗ୍ରୀନ୍ କଲର୍। ସିଦ୍ଧିକା ପୁରା ରାକ୍ଷସଣୀ ଭଳିଆ ଦେଖାହେଲାଣି।
ଘାଣ୍ଟି ଦେଲା ଲୋ। ମୁଁ କିସ କହିଥିଲି ଲୋ, କଣ କରିଦେଲୁ?
ଓହୋ, କି ହସରେ। ବର୍ତ୍ତମାନ ମୁଁ ଚାହା ଟିକେ ବସେଇଛି। ପ୍ରଥମେ ଚାହା ଟିକେ ପିଇନିଏ। ଚାହା କରିକି ଆଣିଲି। ବର୍ତ୍ତମାନ ଚାହାରେ ବିସ୍କୁଟ ବୁଡ଼େଇକି ଟିକେ ଖାଇନେବା। ମୋର ବର୍ତ୍ତମାନ ଚା ପିଇବା ସରିଗଲା। ଏବେ ମୁଁ ଷ୍ଟିମ୍ ସୁଜି କେକ୍ ବନେଇବି। ତାହେଲେ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ଷ୍ଟିମ୍ ସୁଜି କେକ୍ କରୁଛି। କେକ୍ ପାଇଁ ମୁଁ ନେଇଯାଇଛି 1 କପ୍ ସୁଜି, ହାଫ୍ କପ୍ ମଇଦା, ହାଫ୍ କପ୍ ଚିନି ନେଇକି ଟିକେ ଗୋଳେଇ ନେବା। ତାପରେ କିଛି ଦେଇଦେବା ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ 1 କପ୍ କ୍ଷୀର ନେଇଯାଇଛି। କ୍ଷୀରରେ ଗୋଳେଇ ନେବା ପ୍ରଥମେ। କ୍ଷୀର ଦେଇସାରିଲା ପରେ ଏଥିରେ କିଛି ଭାନିଲା ଏସେନ୍ସ ଦେଇଦେବା। ଏଥିରେ କିଛି ଭାନିଲା ଏସେନ୍ସ ଦେଇଦେଲି, ଦେଇକି ଗୋଳେଇ ଦେଲି। ଭଲ କି ଗୋଳେଇ ନେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଆମେ ପୁଣି କେକ୍ ବସେଇବା। ଏ ଦେଖନ୍ତୁ, 5 ମିନିଟ୍ ପରେ ସୁଜି କ୍ଷୀରଟା ପୁରା ଟାଣି ନେଇଛି। ଆଉ ଯେତିକି କ୍ଷୀର ବଳିଥିଲା ତାକୁ ଦେଇଦେବା। ଦେଇଦେଇକି ଆଉ ଟିକେ ଭଲକି ଗୋଳେଇ ନେବା। ଭଲକି ଫେଣ୍ଟି ସାରିଲା ପରେ ଏଥିରେ କିଛି ଟୁଟି ଫ୍ରୁଟି ଆଉ ମଇଦା ଦେଇ ଗୋଳେଇକି ରଖିଛି, ତାକୁ ଦେଇଦେବା। 1 ଚାମଚ ବେକିଂ ସୋଡ଼ା, 2 ଚାମଚ ବେକିଂ ପାଉଡ଼ର ଦେଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ଭଲକି ଗୋଳେଇ ନେଲି। ଏବେ କେକ୍ ଟିନ୍ରେ ଢାଳିଦେବା। ଏଥିରେ ଟିକେ ତେଲ ଗ୍ରୀସ୍ କରିଦେବା। ଏଥିରେ କିଛି ତେଲ ନେଇଯାଇଛି। ତାପରେ ବେଟରକୁ ଏଥିରେ ଦେଇଦେବା, ଢାଳିଦେବା। ବେଟରକୁ ଦେଇଦେଲେ, ଦେଇସାରିଲା ପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ସଜେଇଦେବା। କାଜୁ, କିସମିସ୍ ଏଥିରେ ମୁଁ ସଜେଇ ଦେଉଛି। ଉପରେ ଟିକେ ସଜେଇ ଦେଲେ କେକ୍ଟା ଟିକେ ସୁନ୍ଦର ଲାଗେ, ସେଥିପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ସଜେଇଦେଲି। ସୁଜିଟା ବି ଡେକୋରେଟ୍ ହେଇଗଲା। ଏବେ ଆମେ ବସେଇଦେବା, ଷ୍ଟିମ୍ କରିବା। କଡ଼ାରେ ପାଣି ଦେଇ ବସେଇ ଦେଇଥିଲି, ସେ ଫୁଟିଗଲାଣି ପାଣି। ଏବେ ଏଥିରେ ଆମେ କେକ୍ ଟିନ୍ଟା ବସେଇ ନେବା। କେକ୍ ଟିନ୍ଟା ବସେଇ ନେଲେ ଏବେ ଏକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେବା, ଗ୍ୟାସଟାକୁ ସିମ୍ କରିଦେବା। ଅଧଘଣ୍ଟା ପରେ ଦେଖିବା ଆମର କେକ୍ଟି ହେଇଛି କି ନାହିଁ।
ଚଢ଼ିଗଲା, ଚଢ଼ିଗଲା।
କ'ଣ ହେଉଛି ଖାଇବା ବୋଲି ଆମ ଚମ୍ପକଲାଲ ପରିବା ବର୍ତ୍ତମାନ ସାର୍ ନେଇକି ଆସିଲେ, ସେ ଖାଇବା ପାଇଁ ଏକଦମ ବ୍ୟସ୍ତ। ଅଫିସରୁ ଆସିଲା ବେଳକୁ ଆମର ଆଜି ବିରିୟାନୀ ଆସିଯାଇଛି। ରାତିରେ ଆଜି ବିରିୟାନୀ ମାଡ଼ ହେବ। ଚାଲନ୍ତୁ ଦେଖିନେବା ଆମର କେକ୍ଟା ହେଇଛି କି ନାହିଁ। ଦେଖନ୍ତୁ, ଛୁରୀ ମାରିକି ଦେଖୁଛି, ଛୁରୀରେ କିଛି ଲାଗିନି, ମାନେ ମୋ କେକ୍ଟା ଭଲ ଭାବରେ ହେଇଯାଇଛି। ଖୁବ୍ କମ୍ ସମୟ ମଧ୍ୟରେ ହେଇଗଲା ମୋ କେକ୍। ୱାଓ, କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଗ୍ୟାସଟା ବନ୍ଦ କରିଦେବା, କେକ୍ଟାକୁ ଓହ୍ଲେଇ ନେବା। କେକ୍ଟା ଓହ୍ଲେଇ ଦେଇଛି। ତାପରେ ଥଣ୍ଡା ହେଇଗଲେ କେକ୍ଟାକୁ କାଟିବା, ପିସ୍ ପିସ୍ କରି ଖାଇବା। କେକ୍ଟା ଥଣ୍ଡା ହେଇଗଲାଣି, ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୋର ଷ୍ଟିମ୍ ସୁଜି କେକ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପିସ୍ ପିସ୍ କରିବି। ୱାଓ, କେତେ ସୁନ୍ଦର ନରମ ହେଇଯାଇଛି। ଆଉ ଗୋଟେ କାଟିବା। ଧୂଆଁ ବାହାରୁଛି, ନରମ ବି ହେଇଛି। ମୋ ଝିଅ ଆଗରେ ଟେଷ୍ଟ କରିବ ଖାଇକି। ନେ, କିଛି ଗରମ ନାହିଁ, ଖା। ବର୍ତ୍ତମାନ ବାପା ମା ଛୁଆ କେକ୍ ଏନ୍ଜୟ କରିବୁ। ନିଅ, ତୁମେ ନିଅ। ଆପଣମାନେ ଦେଖିଲେ ମୁଁ କେମିତି ଷ୍ଟିମ୍ ସୁଜି କେକ୍ କରିଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇସାରି କୁହନ୍ତୁ କେମିତି ଲାଗୁଛି।